ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏବେ ନଜର ପକାଇବା ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ସବୁଠାରୁ କୁହାଯାଇପାରିବ ପୁରୀ ସହର ପାଇଁ ବଡ଼ ଧରଣର ବିପଦ ନେଇ ଆସୁଛି। ସମୁଦ୍ରର ଅଶାନ୍ତ ରୂପକୁ ନେଇ ପୁରୀରେ ଆତଙ୍କ। ଉଚ୍ଚା ଜୁଆର କୂଳ ଲଙ୍ଘିବା ପରେ ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବେଳାଭୂମିରେ ପ୍ରଶାସନ ଜାରି କରିଛି ହାଇ ଆଲର୍ଟ। ସ୍ୱର୍ଗଦ୍ୱାରଠାରୁ ଜୁଆରର ବ୍ୟବଧାନ ମାତ୍ର 5 ମିଟର ରହୁଛି, ଅର୍ଥାତ୍ ସ୍ୱର୍ଗଦ୍ୱାର ସାମ୍ନାରେ ଯେଉଁ ରାସ୍ତା ରହିଛି ସେ ରାସ୍ତାରୁ ମାତ୍ର 5 ମିଟର ଦୂର ଯାଏଁ ବର୍ତ୍ତମାନ ସମୟରେ ରହିଛି ସମୁଦ୍ରର ଜୁଆର। ଯଦି ଜୁଆର ଏଭଳି ଢଙ୍ଗରେ ମାଡ଼ି ଆସେ ତେବେ ସମୁଦ୍ର ଗର୍ଭକୁ ସ୍ୱର୍ଗଦ୍ୱାର ଚାଲିଯିବା ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। ସେପଟେ ଜୁଆରକୁ ରୋକିବାକୁ ପ୍ରଶାସନ ଯୋଜନା କରୁଛି। ଜିଲ୍ଲାପାଳ ଓ ବିଧାୟକ ସମୁଦ୍ର କୂଳକୁ ଯାଇ ସ୍ଥିତିର ସେମାନେ ଅନୁଧ୍ୟାନ କରୁଛନ୍ତି ଆଉ ନଜର ରଖିଛନ୍ତି ଯେ ପ୍ରକୃତରେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତିକୁ ଅନୁଧ୍ୟାନ କରାଯାଇପାରିବ। ସମୁଦ୍ରର ଏହି ଅଶାନ୍ତ ରୂପକୁ ନେଇ ପୁରୀରେ ଆତଙ୍କ। ଉଚ୍ଚା ଜୁଆର କୂଳ ଲଙ୍ଘିବା ପରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ମିଟର ମିଟର ବେଳାଭୂମି ସମୁଦ୍ର ଗର୍ଭକୁ ଟାଣି ହୋଇଯାଉଛି। ଯାହା ଆଗରେ ପଡୁଛି ସବୁକିଛି ମହୋଦଧିରେ ଲୀନ ହୋଇଯାଉଛି। ଗତ 4 ଦିନ ହେଲା ସ୍ଥିତି ସାଂଘାତିକ ରୂପ ଧାରଣ କରିବା ପରେ ବର୍ତ୍ତମାନ ସମୟରେ ସମୁଦ୍ର ହଠାତ୍ ଭୟଙ୍କର ହୋଇଯାଇଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ ଆମ ସହିତ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ସମୁଦ୍ର କୂଳରେ ଉପସ୍ଥିତ ଅଛନ୍ତି, ଯେ ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଆମକୁ ଦେଖାଇବେ, ବର୍ତ୍ତମାନର ଚିତ୍ର ଯାହା ରହିଛି। ଏବଂ ଦିଲ୍ଲୀପ ଶ୍ରୀଚନ୍ଦନ ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରେରଣା ଅଧ୍ୟକ୍ଷ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ, ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ମୁଁ ପ୍ରଥମେ ଆପଣଙ୍କଠୁ ଆସିବାକୁ ଚାହିଁବି। ପ୍ରକୃତରେ 3 ଦିନ ଧରି ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସେଇ ସମାନ ଦୃଶ୍ୟ, ସମୁଦ୍ରର ସେଇ ଅଶାନ୍ତ ରୂପ ଦେଖିବାକୁ ମିଳୁଛି। କୁହାଯାଉଛି ପୁରୀ ସ୍ୱର୍ଗଦ୍ୱାର ଠାରୁ ରୋଡ ଯାହା ରହିଛି ତାଠୁ 5 ମିଟର ଦୂରରେ ସମୁଦ୍ର ରହିଛି, ବର୍ତ୍ତମାନ ବି ସ୍ଥିତି ସେଇ ସମାନ।
ଦେଖନ୍ତୁ, ଆମେ ଆସିଲା ପରେ ଯାହା ଖବର ସଂଗ୍ରହ କରିଥିଲୁ ଓ କିଛି ସମୟ ତଳେ ସ୍ଥାନୀୟ ଲୋକଙ୍କ ସହିତ ଯେଉଁ କଥା ହେଇଥିଲୁ, ସେଥିରୁ ଆମେ ଜାଣିପାରିଥିଲୁ ଗତ 3 ଦିନ ଭିତରେ ପ୍ରାୟ 30-40 ଫୁଟ ଖାଇଯାଇଛି ସମୁଦ୍ର ତାର ବେଳାଭୂମିରୁ ଏବଂ ବର୍ତ୍ତମାନ ହାର୍ଡଲି 10 ମିଟର ଦୂରରେ ଅଛି ସ୍ୱର୍ଗଦ୍ୱାରଠୁ ସମୁଦ୍ର ଏବଂ ବହୁ ଭାବରେ ତୀକ୍ଷ୍ଣ ଭାବରେ ସମୁଦ୍ର ଖାଇଛି। ଆଉ ଯେଉଁ ମାର୍କେଟ ଗୁଡ଼ିକ ସେଠି ଥିଲା, ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଦୋକାନୀମାନେ ସେଠି ଉଠି ଯାଇଛନ୍ତି ଏବଂ ସେମାନଙ୍କର କମ୍ପ୍ଲେନ୍ ଥିଲା ବା ଆମକୁ ଯାହା ଭିଜୁଆଲ ଆମେ ଦେଖେଉଥିଲୁ ଏବେ କିଛି ସମୟ ତଳେ, ଏବଂ ସେଇ ଭିଜୁଆଲରୁ ଆପଣ ଦେଖିପାରୁଥିବେ ଯେଉଁ ପଥର ଗୁଡ଼ିକ ପଡ଼ିଛି ସେ ପଥର ପ୍ରଶାସନ ପକେଇନି। ଏ 10 ଦିନ ଧରି ଏଭଳି ଗୋଟେ ଆତଙ୍କ ଏଠି ସୃଷ୍ଟି ହେଇଗଲାଣି, କିନ୍ତୁ ସେମାନଙ୍କର ଅଭିଯୋଗ ଥିଲା ବର୍ତ୍ତମାନ ସୁଦ୍ଧା ସେଠିକି ଜିଲ୍ଲାପାଳ ଆସିନାହାନ୍ତି। କେବଳ ଆଜି 10 ଦିନ ପରେ ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି ଆସିଥିଲେ। କେହି ସରକାରୀ ପ୍ରତିନିଧି ଆସିନାହାନ୍ତି। କେବଳ ଲାଇଫ୍ ଗାର୍ଡ ଯେଉଁମାନେ ଅଛନ୍ତି 4 ଜଣ ସେଠି ବୁଲୁଥିବା ଆମେ ଦେଖିଲୁ ଏବଂ କୌଣସି ଯେଉଁ ବାଲି ବସ୍ତା ହଉ ପଥର ହଉ ସେଭଳି କିଛି ପଡ଼ିନାହିଁ। ଏବଂ ଯଦି ସ୍ୱର୍ଗଦ୍ୱାରର ରାସ୍ତାଠୁ ଆପଣ ଦେଖିବେ ହାର୍ଡଲି 10 ମିଟର ଦୂରରେ ବର୍ତ୍ତମାନ ସମୁଦ୍ର ଅଛି ଏବଂ ବଡ଼ ତୀକ୍ଷ୍ଣ ଭାବରେ ଖାଇଛି। ଏବଂ ସେମାନଙ୍କର କମ୍ପ୍ଲେନ୍ ଥିଲା ଏଇ 10 ଦିନ ଭିତରେ 50ରୁ 60 ଫୁଟ ବା ସେଇଭଳି ଅଞ୍ଚଳ ଖାଇଦେଇଛି ଏବଂ ବହୁ ସେମାନେ ବର୍ତ୍ତମାନ ବଡ଼ ଆତଙ୍କରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେମାନଙ୍କ ପାଇଁ କିଛି କରିନି।
ଲକ୍ଷ୍ମୀ ନାରାୟଣ, ଗୋଟିଏ ବଡ଼ କଥା ଆସୁଛି ଯେ ଉପକୂଳ ବର୍ତ୍ତମାନ ସମୟରେ ଯେଉଁ ବିପଦ ତିଆରି କରିଛି ସମୁଦ୍ର, ସ୍ୱର୍ଗଦ୍ୱାର ପାଇଁ ବିପଦ ତିଆରି କରିଛି, ପୁରୀ ସହର ପାଇଁ ବିପଦ ତିଆରି କରିଛି, ଗୋଟିଏ ସାମୟିକ ପ୍ରକ୍ରିୟା ହିସାବରେ ୟାକୁ ଦେଖିବାକୁ ପଡିବ ନା ଏହା ଗୋଟିଏ ଯୋଉ କୁହାଯିବ ଯେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଗ୍ଲୋବାଲ ୱାର୍ମିଂର ଗୋଟିଏ ବଡ଼ ଧରଣର ଇମ୍ପାକ୍ଟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଏଇଟା କ୍ଲାଇମେଟ୍ ଚେଞ୍ଜର ତ ନିଶ୍ଚୟ ଇଫେକ୍ଟ ଅଛି। ତା ସତ୍ତ୍ୱେ ଆପଣ ଯେମିତି କହିଲେ ଯେଉଁ ଆପଣ ସମନ୍ୱିତ ଉପକୂଳ ପରିଚାଳନା ଯୋଜନା ଅଛି ICZMA, ସେଥିରେ ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ 480 କିଲୋମିଟର 10% ହେଉଛି ଭଲନେରେବୁଲ ଏରିଆ। ଏଠି ସଏଲ୍ ଇରୋଜନ ହୁଏ। ଏଠି ବାରମ୍ବାର ICZMAର PD ବାରମ୍ବାର ରିଭ୍ୟୁରେ କହିଛନ୍ତି ଏସବୁ ଅଞ୍ଚଳ ଅଛି। କିନ୍ତୁ ଆପଣ ଯଦି ଯେମିତି କହୁଥିଲେ ରାଜନଗର କେନ୍ଦ୍ରାପଡ଼ାର ପେଣ୍ଠରେ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ଲାଗିଥିଲା, ଏଠି ସେମିତି ବଳିଆପଣ୍ଡାରେ 7 ବର୍ଷ ତଳେ ଏଠି ବି ସେମିତି ସମୁଦ୍ର ଖାଇଥିଲା। ଲୋକ ଆତଙ୍କିତ ଥିଲେ, ଲୋକମାନେ ଭାବୁଥିଲେ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ପଡ଼ିବ, କିନ୍ତୁ ଆମେ ଲୋକଙ୍କଠୁ ବୁଝିଲୁ କିଛି ଜିଓ ସିନ୍ଥେଟିକ୍ ଟ୍ୟୁବ୍ ଏଠି ୟୁଜ୍ ହେଇନି, କେବଳ ବାଲି ବସ୍ତା ପଡ଼ିଛି। ସେମିତି ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ଏ 10 ଦିନ ଭିତରେ ଗୋଟିଏ ବାଲି ବସ୍ତା ବି ପକେଇନି, ପଥର ବନ୍ଧ ତ ଛାଡ଼। ତେଣୁ ଲୋକମାନଙ୍କର କମ୍ପ୍ଲେନ୍ ହେଉଛି ସରକାର ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେମାନେ ଆତଙ୍କରେ ଅଛନ୍ତି, ଶହ ଶହ ଦୋକାନୀ ସେଠୁ ଉଠିଗଲେଣି ଏବଂ ସ୍ୱର୍ଗଦ୍ୱାରଠୁ ହାର୍ଡଲି 10 ମିଟର ଦୂରରେ ସମୁଦ୍ର ରହିଛି ଏବଂ କେଉଁ ସମୟରେ ପୁଣି ଆଉ ଖାଇବ, ଯେମିତି ସେମାନେ 10 ଦିନ ଭିତରେ 50-60 ଫୁଟ ଖାଇଗଲାଣି କହୁଛନ୍ତି, ସେମିତି ଆହୁରି ଆଗକୁ ଖାଇଯିବ, ଏକଥା ତାଙ୍କର ଭୟ ଅଛି। ଆମ ସାଙ୍ଗରେ ଜଣେ ସ୍ଥାନୀୟ ଲୋକ ଅଛନ୍ତି ରବିନାରାୟଣ ବାବୁ, ତାଙ୍କୁ ଆମେ ପଚାରିବା ସେ କ'ଣ ଦେଖୁଛନ୍ତି। ଆଜ୍ଞା, ଆପଣ କ'ଣ ଦେଖୁଛନ୍ତି?
ଆଜ୍ଞା, 50ରୁ 100 ଫୁଟ ପର୍ଯ୍ୟନ୍ତ ପୁରା ପାଣି ମାଡ଼ି ଆସୁଛି। ୟାର ସୁରକ୍ଷା, ସ୍ଥାୟୀ ସୁରକ୍ଷା ସବୁ ଆସୁଛନ୍ତି, ସର୍ଭେ କରୁଛନ୍ତି, କିନ୍ତୁ ସ୍ଥାୟୀ ସୁରକ୍ଷା ପାଇଁକି କିଛି ବ୍ୟବସ୍ଥାପତ୍ର କରାଯାଉନାହିଁ। ଏଗୁଡ଼ା ଜିନିଷ ଯଦି ବଡ଼ ବଡ଼ ଆକାରରେ ସିମେଣ୍ଟର ବଡ଼ ବଡ଼ ସିମେଣ୍ଟର ଯଦି ଇଟା ଆକାରରେ ବଡ଼ ଆକାରରେ 10 ଫୁଟର ଲେଖେ 15 ଫୁଟର ଆକାରରେ କରି ଦିଆଯାଆନ୍ତେ ସମୁଦ୍ର କୂଳରେ, ତାହେଲେ ଆଗକୁ କୌଣସି ଯେମିତି 1999 ମସିହାରେ ଯେପରି ଭାସିଗଲା ଇଏ ଏରସମା ବ୍ଲକ ଫ୍ଲକ ଟିକେ ସବୁ ଯେମିତି ଜଗତସିଂହପୁରରେ ଯେଉଁ କ୍ଷୟକ୍ଷତି ହେଇଥିଲା, ସେସବୁ ପରିସ୍ଥିତି ଆଗକୁ ପୁରୀ ସହରବାସୀ ନ ଭୋଗନ୍ତୁ, ଏହା ହେଉଛି ଆମେ ସରକାରଙ୍କ ପାଖରେ ନିବେଦନ।
ଦେଖୁଥିଲେ ଆପଣ ଯେମିତି ସେମାନଙ୍କ ଗୋଟେ ଆତଙ୍କ ଅଛି, ସେମାନେ ଟେକ୍ନିକାଲି ଜାଣିନାହାନ୍ତି କ'ଣ ହବ, ଜିଓ ସିନ୍ଥେଟିକ୍ ଟ୍ୟୁବ୍ ହବ କି ସିମେଣ୍ଟ ବନ୍ଧ ହବ, ସେ ଜାଣିନାହାନ୍ତି। କିନ୍ତୁ ଆପଣ ଯେମିତି କେନ୍ଦ୍ରାପଡ଼ାରେ ଯେଉଁ ଉଦାହରଣ କହୁଥିଲେ, ଜିଓ ସିନ୍ଥେଟିକ୍ ଟ୍ୟୁବ୍ ସେଠି ହେଇଛି 600 ମିଟରର। ତେଣୁ ଏଠି ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କିଛି କରାଯାଇନି। ଆଉ ଜଣେ ଆମର ସ୍ଥାନୀୟ ଲୋକ ଅଛନ୍ତି। ଭାଇନା, ଆପଣ କ'ଣ କହିବେ? ଆପଣ ତ ଦେଖୁଛନ୍ତି କ'ଣ ଖାଉଛି ସମୁଦ୍ର।
ମୁଁ ଗତକାଲି ଆସିଥିଲି, ଯେତିକି ପରିମାଣର ଦେଖିଥିଲି ମୁଁ ଆଜି ମୁଁ ଭାବିଥିଲି ଯେ ଆମର ପ୍ରଶାସନ ଆସିକି ଠିଆ ହେଇଥିବେ। ଦେଖିଲା ବେଳକୁ ସକାଳେ ଆଜି ମୁଁ ଦେଖିଥିଲି ଯେ କିଛି ଉପକୃତ ହେଇଥିବ ଯେଉଁମାନେ ରାତି ପାଇଲେ ପେଟ ପୋଷୁଛନ୍ତି, ଯେଉଁମାନଙ୍କର ତାଙ୍କର ଅନ୍ନ ହେଉଛି ପ୍ରତ୍ୟେକ ଦିନ ଦୋକାନ ଖୋଲିଲେ ତାଙ୍କର ପେଟ ଚଳୁଛି ତାଙ୍କ ଘରେ। ଆଜି ଦେଖିଲା ବେଳକୁ ମୁଁ ଦେଖିଲି କିଏ ନାହାନ୍ତି, ଯେଉଁଟାକି କ୍ଷତିକାରକ ବହୁତ ଜିନିଷ ହେଉଛି। ଏକରେ ତ କାଲିଠୁ ଆଜି ଅଧିକା ଖାଇ ଖାଇ ଗଲାଣି ପୁରା। ନିଜେ ପ୍ରଶାସନ ବି କ'ଣ ଶୋଇଛି କି କ'ଣ କରୁଛି ସେଇଟା ତାକୁ ହିଁ ଜଣା। ଆଜି ମୁଁ ନିଜେ ଦେଖିଲି ଯେ ଲୋକେ ଯାଇକି ତାକୁ ଟୁରିଷ୍ଟ ଭଳିଆ ଫଟୋ ଉଠେଇକି ଆସୁଛନ୍ତି ନା, ନିଜେ ପୋଲିସ ତାର ସିକ୍ୟୁର ବି ନାହିଁ, ଲୋକେ ଯିବା ଆସିବା କରୁଛନ୍ତି ସେଠି। କାହିଁକି ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଲୋକେ ବୁଲାବୁଲି କରୁଛନ୍ତି।
ଆପଣଙ୍କୁ ଆମ ପ୍ରଶ୍ନ, ଆପଣ ପ୍ରଶାସନ ତରଫରୁ ସେଠାରେ କିଛି ବାଲି ବା ପଥର ଏସବୁ ପକାଯାଇଛି କି, କିଛି କରାହେଇଛି?
କିଛି ଗୋଟେ ତୁଳନାରେ କିଛି ନାହିଁ। କାଲିଠୁ ଆଜି ଆହୁରି କ୍ଷତି ଆହୁରି ଅଧିକା ହେଇଛି। ଆଜି କିଛି କିଏ ଗୋଟେ ନାହିଁ। ଗୋଟେ ମୁଁ ଦେଖୁଥିଲି ଲାଇଭ୍ ଆଡ଼ ମନ 2 ଜଣ ଅଛନ୍ତି କେବଳ, ତାଙ୍କର ଯେଉଁମାନେ ଦୋକାନ ଦେଇଛନ୍ତି ସେମାନଙ୍କର ସିକ୍ୟୁର ପାଇଁ ରହିଛନ୍ତି। ଆର ଅର୍ଥ ନୁହଁ ଯେ ଯୋଉ ଦୋକାନ ପାଇଁ ହେଲି ଦୋକାନ।
ଆପଣ ଦେଖିପାରୁଥିବେ ସେମାନଙ୍କର ସେଇ କମ୍ପ୍ଲେନ ଥିଲା।
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଆପଣ ରହିଥାନ୍ତୁ, ମୁଁ ଆପଣଙ୍କ ପାଖକୁ କିଛି ସମୟ ମଧ୍ୟରେ ଫେରୁଛି। ଦିଲ୍ଲୀପ ଶ୍ରୀଚନ୍ଦନ ଆମ ସହିତ ଅଛନ୍ତି ଭୁବନେଶ୍ୱର ଷ୍ଟୁଡିଓରେ। ଲକ୍ଷ୍ମୀନାରାୟଣ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଇଏ ପ୍ରକୃତରେ ଚିନ୍ତାଜନକ ବିଷୟ। କେନ୍ଦ୍ରାପଡ଼ା, ପୁରୀ, ଗୋପାଳପୁର ଏସବୁ ଅଞ୍ଚଳ ବର୍ତ୍ତମାନ ସମୟରେ ହେଉଛି ଭଲନରେବଲ, ଅର୍ଥାତ୍ ବିପଦ ସଂକୁଳ ସ୍ଥାନ। ସେଇ ଦୃଷ୍ଟିକୋଣରୁ ପୁରୀ ଯେଉଁଭଳି ଭାବରେ ସମୁଦ୍ରରେ ଅଶାନ୍ତ ରୂପ ଦେଖିବାକୁ ମିଳୁଛି, ୟାକୁ ଗୋଟେ ସାମୟିକ ପ୍ରକ୍ରିୟା ହିସାବରେ ଆମେ ଦେଖିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଣିପାଗ ବଦଳିବା ସହିତ ଆମେ କହିପାରିବା ସମୁଦ୍ର ଶାନ୍ତ ହେବ, ନା ଏଇ ପ୍ରକ୍ରିୟା ଗୋଟେ ଆଗକୁ ସାଂଘାତିକ ରୂପ ନେବାକୁ ଯାଉଛି?
ଦେଖନ୍ତୁ, ଏଇଟା ଗୋଟେ ଗ୍ଲୋବାଲ ଇସ୍ୟୁ। ଏହାକୁ ସାଧାରଣତଃ କୁହାଯାଏ intrusion of the sea into the landmark। ଏଇ ଯେଉଁ ବିଶ୍ୱସ୍ତରୀୟ ସମସ୍ୟାଟି, ଏ ସମସ୍ୟା ପାଇଁ ଆମେ ଓଡ଼ିଶାବାସୀ ବେଶୀ ସଚେତନ ରହିବା ଦରକାର, କାରଣ 480 କିଲୋମିଟର ବେଳାଭୂମି ଆମ ପାଖରେ ରହିଛି। ଏବେ 1971 ମସିହାରେ ପ୍ରଥମ ଥର ପାଇଁକା ଆମେ ସାତଭାୟା ଅଞ୍ଚଳରେ ଉପଲବ୍ଧି କଲେ ସମୁଦ୍ର କୂଳ ଲମ୍ବିଲା। ଏବଂ ବର୍ତ୍ତମାନ ଯେଉଁ ଆପଣ ପୁରୀରେ ଦେଖୁଛନ୍ତି ଯେଉଁ ସମସ୍ୟାଟି, ପୁରୀରେ ସେ ସମସ୍ୟାଟି ଆମେ ସାମୟିକ ଭାବରେ ଦେଖି ଆମେମାନେ ଚିନ୍ତିତ ହେଉଛେ, କ'ଣ କରିବା କ'ଣ ନାହିଁ, ସାମୟିକ ଗୋଟେ ସଲ୍ୟୁସନ୍ ତାର କ'ଣ ବାହାର କରିବା ଚିନ୍ତା କରୁଛେ। ଆମେ କେତେକ କହୁଛନ୍ତି ଯେ ଆମର ଯେଉଁ ରହିଛି ମଙ୍ଗଳା ନଦୀ, ମଙ୍ଗଳା ନଦୀର ସେ ଯେଉଁ ମୁହାଣଟା ପୋତି ହେଇଯିବା ଦ୍ୱାରା ପାଣିଟା ସେପଟେ ଭିତରକୁ ଯାଇପାରୁନି, ଯାହାଦ୍ୱାରା ସମୁଦ୍ରର ଏଇ ଯେଉଁ ମାନେ ଜୁଆରଟା ଏଠି ଆସିକି ମାଡ଼ ହେଉଛି। ହେଇପାରେ ତା ଏକ ସମସ୍ୟା, କିନ୍ତୁ ବର୍ତ୍ତମାନ
ଏହି ସମସ୍ୟାଟାକୁ ସାମୟିକ ଦେଖାଯିବ ନା ହୁଏତ ସେଇ ମୁହାଣ ଏକ ବଡ଼ ଧରଣର ବିପଦ ତିଆରି କରିପାରେ ପୁରୀ ସହର
ସେ ମୁହାଣ ବଡ଼ ଧରଣର ବିପଦ ସୃଷ୍ଟି କରିବ। ଏବଂ ଗୋଟେ ଛୋଟିଆ କଥା ଏଠି କହୁଛି, ଆମର ବିଶିଷ୍ଟ ଅଷ୍ଟ୍ରେଲିଆର ବୈଜ୍ଞାନିକ ଫେନେ ତାଙ୍କର ମତ ଦେଇଛନ୍ତି ଯେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଯେଉଁ ଅନୁପାତରେ ବୃଦ୍ଧି ପାଉଛି, ଗଛ ଆଦି ଯେଉଁ କମୁଛି, ପୃଥିବୀର ଆୟୁଷ ବୋଧ ହୁଏ ଆଉ 50ରୁ 60 ବର୍ଷ। ଯିଏକି ବସନ୍ତ ରୋଗର ଟୀକା, ଯେଉଁ ଗୋବୀଜ ଟୀକା ଆବିଷ୍କାର କରିଥିଲେ, ସମଗ୍ର ବିଶ୍ୱରୁ ସେ ବସନ୍ତ ରୋଗ ମୂଳୋତ୍ପାଟନ କରିଥିଲେ, ସେଇଭଳି ଜଣେ ବିଶିଷ୍ଟ ବୈଜ୍ଞାନିକ କହିଛନ୍ତି। କଥା ହେଉଛି, ଏ ସବୁ କଥା ଜାଣି ସାରିଲା ପରେ ଆମେ ସାମୟିକ ଭାବରେ ଏଥିରୁ ମୁକ୍ତି ପାଇବା ପାଇଁ ଯେତିକି ଚିନ୍ତା ନ କରିବା, ଆମେ ୟାକୁ ଗୋଟେ ମାନେ ଗୋଟେ ଏହାର ଦୀର୍ଘମିଆଦୀ ସୂତ୍ରରେ କ'ଣ କରାଯାଇ ପାରିବ ସେଇଟା ଚିନ୍ତା କରିବାର ସମୟ ଆସିଛି।
ପ୍ରକୃତରେ ସମୁଦ୍ରକୁ ଅଟକେଇ ଦିଆଯାଇ ପାରିବ କି? ପ୍ରକୃତରେ ସମୁଦ୍ର ଜନବସତି ଆଡେ ଆସିବ ନାହିଁ। ଆମେ ଅତୀତରେ ଚେଷ୍ଟା କରିଥିଲେ, କେନ୍ଦ୍ରାପଡ଼ାରେ ଫେଲ୍ ମାରିଥିଲେ। ଇଏ ପ୍ରକୃତରେ ଆମେ ଚେଷ୍ଟା କରିବା ଲୁହା ପ୍ଲେଟ୍ ଲଗେଇ ଅଟକେଇ ଦେବା, ଜିଓ ଟ୍ୟୁବ୍ ଲଗେଇ ଅଟକେଇ ଦେବା, ଯୋଉଟା କୁହାଯାଉଥିଲା ଗୋଟିଏ ଭଲ ପଦକ୍ଷେପ, କିନ୍ତୁ ସେଥିରେ ମଧ୍ୟ ଆମେ ଫେଲ୍ ମାରିଗଲେ।
ଜିଓ ଟ୍ୟୁବ୍ କଥା ଯୋଉ କୁହାଯାଉଛି, ସେଥିରେ ଆମେ ଫେଲ୍ ମାରିଛେ ବା ଲୁହା ଏଠୁ ଫେଲ୍ ମାରିବା। ବଡ଼ କଥା ହେଉଛି, ବର୍ତ୍ତମାନ ଆପଣ ଗୋଟେ ପଟେ ପାଣିର ଆଘାତ ଦେଖୁଛନ୍ତି, ଆଉ ଗୋଟେ ପଟେ ଆପଣ ଦେଖିବେ ସେଇ ଅଞ୍ଚଳରେ ବାଲିର ଗୋଟେ ଗୋଟେ ପାହାଡ଼ ସୃଷ୍ଟି ହେଲାଣି। ସେ ଅଞ୍ଚଳର ଘରମାନଙ୍କରେ ଆଜି ବାଲି ପଶି ସାରିଲାଣି, ଗୁହାଳ ଘରେ ବାଲି ପଶିଗଲାଣି, ଦାଣ୍ଡରେ ବାଲିର ପାହାଡ଼ ହେଇଗଲାଣି। ତେଣୁ ଏଇ ଯୋଉ intrusion of the sea into the landmark, ଏଇ ଯୋଉ ସମଗ୍ର ବିଶ୍ୱସ୍ତରୀୟ ସମସ୍ୟାଟି ଆମ ପାଇଁ ବଡ଼ ସମସ୍ୟା, ଯେହେତୁ 480 କିଲୋମିଟର ସମୁଦ୍ର କୂଳ ରହିଛି, ୟାର ଗୋଟେ ସ୍ଥାୟୀ ସମାଧାନ ପାଇଁକା ଯେମିତି ହେନ୍ତାଳ ବନ ବା ଯୋଉ ଝାଉଁ ବଣ, ଯୋଉ ସୁଦୀର୍ଘ ଝାଉଁ ବଣ ଏବଂ ଘଞ୍ଚ ଝାଉଁ ବଣର ଆବଶ୍ୟକତା ରହିଛି। ନଚେତ ନାହିଁ ଆମେ ଯେତେ ସାମୟିକ ଯଦି ଏଇ ଯେଉଁ ଟ୍ୟୁବ୍ ବ୍ୟବସ୍ଥା କରିବା କିମ୍ବା ପଥର ବନ୍ଧ ଦେବା କିମ୍ବା ଆମେ ଗୋଟେ ଲୁହାର ବନ୍ଧ ଦେବାକୁ ଚେଷ୍ଟା କରିବା କି ଗୋଟେ ରାସ୍ତା କରିବାକୁ ଚେଷ୍ଟା କରିବା, ଇଏ ଗୋଟେ ସାମୟିକ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, 1971 ମସିହାରେ ଏ ଘଟଣା ଘଟିଲା, ସମୁଦ୍ର କୂଳ ଲଙ୍ଘିଲା ଏବଂ ବର୍ତ୍ତମାନ ବି ଆମେ କେତେ ଗୁଡ଼ିଏ କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖୁଛେ, କେତୋଟି ଗାଁ ସମୁଦ୍ର ମାନେ କବଳରେ କବଳିତ ହେଇକି ରହିଛି। ଏ ସବୁ ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରଶାସନ ଚିନ୍ତା କରୁନି ଯେ ସ୍ୱତନ୍ତ୍ର ଭାବରେ ଗୋଟିଏ ୱିଙ୍ଗ ବା ଗୋଟେ କମିଟି ଗଠନ କରାଯାଇ
ଆମର ଗୋଟେ ଇଣ୍ଟିଗ୍ରେଟେଡ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ରହିଛି, ଯେଉଁମାନଙ୍କର କାମ ରହିଛି, ଯେଉଁମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାମ ରହିଥିଲା, ଷ୍ଟଡି କରିବେ ସେମାନେ, ଅନୁଧ୍ୟାନ କରିବେ କେଉଁ କେଉଁ ଅଞ୍ଚଳ ବିପଦ ସଂକୁଳ ଏବଂ ସେଠି ସମୁଦ୍ର କମସେ କମ ଯେମିତି ବିପଦ ସଂକୁଳ ସ୍ଥିତି ତିଆରି ନ କରିବ ସେ ବାବଦରେ ପଦକ୍ଷେପ ନେବେ।
ଯେ ସେମାନେ ବର୍ତ୍ତମାନ ନା, ସେଇ ବ୍ୟବସ୍ଥାଟି ଫଳପ୍ରଦ ହେଇପାରିଲା ନାହିଁ କି ସରକାର ବା ପ୍ରଶାସନ ଏଥିପାଇଁ ଚିନ୍ତିତ ନୁହନ୍ତି।
ପ୍ରକୃତରେ ଏଇ ବ୍ୟବସ୍ଥା ଫଳପ୍ରଦ ହେଇପାରିଲା କି?
ଏଇ ଯେଉଁ କଥା ମାନେ ଜଣେ ବନ୍ଧୁ କହୁଥିଲେ ପୁରୀରୁ, ସେ ସମୁଦ୍ର ତଟରୁ କହୁଥିଲେ, ସେ ନିଜେ କହୁଥିଲେ ଯେ ଏପର୍ଯ୍ୟନ୍ତ 3 ଦିନ ଘଟଣା ଘଟିଲାଣି, ସରକାରୀ ସ୍ତରରୁ କୌଣସି ଉଦ୍ୟମ ନାହିଁ, କେବଳ ବିଧାୟକ ଆସିଥିଲେ ବୁଲିକି ଗଲେ। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ସଂସ୍ଥାଟି ରହିଛି, ଏ ସଂସ୍ଥା କେତେ ଦୂର ଏଥିପାଇଁ ଚିନ୍ତା କରୁଛି ଏବଂ ଏଥିପାଇଁ କେତେ ଦୂର ସେମାନଙ୍କର ଆନ୍ତରିକତା ରହିଛି।
ଲକ୍ଷ୍ମୀ ନାରାୟଣ, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଆମ ସହିତ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀ ନାରାୟଣ, ଇଏ ହେଉଛି ଗୋଟେ ଏଭଳି ଗୋଟିଏ କଥା, କାରଣ ବର୍ତ୍ତମାନ ସମୟରେ ସତର୍କ ସୂଚନା, ପୁରୀ ସହର ସବୁବେଳେ ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ର ଥାଏ ଏବଂ ଆକର୍ଷଣର କେନ୍ଦ୍ରକୁ ଆହୁରି ଅଧିକା ବଢାଇଥାଏ ସମୁଦ୍ର କୂଳ। ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କର ଭିଡ଼ ଆପଣ ସେଇଭଳି ଦେଖୁଛନ୍ତି ନା ସେ ସଂଖ୍ୟା କମୁଛି? ଏବଂ ବଡ଼ କଥା ଆସୁଛି ଯୋଉ ଇଣ୍ଟିଗ୍ରେଟେଡ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ଯୋଉଟା ଗଠନ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ସମୁଦ୍ର କୂଳ ଯେଉଁଭଳି ଭାବରେ ବିପଜ୍ଜନକ ସ୍ଥିତି ତିଆରି ନ କରିବ ତା ଉପରେ କାର୍ଯ୍ୟ କରିବେ ଏବଂ ଜଣେ ବରିଷ୍ଠ ଅଧିକାରୀଙ୍କୁ ତାର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। କଥା ଆସୁଛି, ସେ ଦିଗରେ ସଫଳତା କିଛି ମିଳିଛି ବୋଲି ଆମେ ଆଶା କରିପାରିବା କି? ସେ ଦିଗରେ ବାରମ୍ବାର ଷ୍ଟଡି ମଧ୍ୟ କରାଯାଇଛି, ସେ ସଫଳତାରେ ରୂପାୟନ ହେଇପାରିଛି କି?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେଉଁ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ଅଥରିଟି ଗଢ଼ା ହେଇଛନ୍ତି, ଯେଉଁଗୁଡ଼ାକ ଭୁବନେଶ୍ୱରରେ ତାର ଅଫିସ୍ ଅଛି, ସେମାନେ ସବୁବେଳେ କହିଛନ୍ତି, ବହୁ ସମୟରେ ରିଭ୍ୟୁ ହେଇଛି ଏବଂ ସେମାନେ ସବୁବେଳେ କ୍ଲେମ୍ କରନ୍ତି ଭାରତରେ ଏଇ ଯେଉଁ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ଅଥରିଟିରେ ଓଡ଼ିଶା ଆଗୁଆ। ଯେମିତି ଆପଣ କହିଲେ ପେଣ୍ଠରେ ସେମାନେ କରିଛନ୍ତି 600 ମିଟର, କିନ୍ତୁ ଆପଣ ପୁରୀ କଥା ଦେଖିବେ କିଛି କରାଯାଇନି। ପୁରୀରେ ଏଠି ଯେଉଁ ଲୋକମାନେ ଦେଖୁଛନ୍ତି, ଯେଉଁଭଳି ଆପଣ ରିପୋର୍ଟ ଦେଖିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଦେଖିଲେ, ଏଠି ଏପର୍ଯ୍ୟନ୍ତ ଗୋଟେ ବାଲି ବସ୍ତା କ'ଣ, ପଥରଟିଏ କ'ଣ, କିଛି ବି ପଡ଼ିନି। କେବଳ ଲାଇଫ୍ ଗାର୍ଡ 4 ଜଣ ଜଗିଛନ୍ତି ସେ ଅଞ୍ଚଳ ଭଲନେରେବୁଲ ଅଛି ବୋଲି। ପର୍ଯ୍ୟଟକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଦୋକାନୀମାନେ ମଧ୍ୟ ଉଠିଗଲେଣି ଏବଂ 50-60 ଫୁଟ ସେଠୁ ଖାଇଗଲାଣି। ଏବଂ ସମୁଦ୍ର ସ୍ୱର୍ଗଦ୍ୱାର ଠାରୁ ଆମେ ଯେଉଁଠି ଠିଆ ହେଇଥିଲୁ, ଯେଉଁଠି ବସି ମାଡ଼ ହେଉଛି, ହାର୍ଡଲି 10 ଫୁଟ ଦୂରରେ ଅଛି ଯେଉଁ ସ୍ଥଳଭାଗ, ତାପରେ ଖାଇଯିବ। ସେମାନେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏ ଯେଉଁଭଳି ଭାବରେ ସରକାରୀ ସ୍ତରରେ ସକ୍ରିୟତା ଦେଖାଇବା କଥା ତା ନାହିଁ। ଆମେ ବହୁ ଲୋକଙ୍କ ସାଙ୍ଗରେ ମିଶିଲା ପରେ ଜାଣିବାକୁ ପାଇଲୁ। ତେଣୁ ଆପଣ ଜାଣିପାରୁଥିବେ ଏସବୁ ପେନ୍ ଆଣ୍ଡ ପେପରରେ ଠିକ୍ ଅଛି, କିନ୍ତୁ ପ୍ରାକ୍ଟିକାଲି ଏଠି କିଛି ହେଇନି। ଯେମିତି ସେମାନେ କହୁଛନ୍ତି 10 ଦିନ ହେଲା ଏଭଳି ଚାଲିଲାଣି, କିନ୍ତୁ ସେ କଥା ହେଇନି। ଏବଂ ଆଜି ମଧ୍ୟ କଲେକ୍ଟର ଯେତେବେଳେ ଯାଇ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ସେକ୍ରେଟାରିଏଟ୍ରେ କଥା ହେଉଥିଲେ, ସେଠି ମୁଁ ମଧ୍ୟ ଜଣେ ରିପୋର୍ଟର ବାହାରିଥିଲି, ସେମାନେ ବାଇଟ୍ ଦେଉଥିଲେ ଯେ 2 ଦିନ ଭିତରେ ଏକ୍ସପର୍ଟ ଟିମ୍ ଯିବ। ସେମାନେ ବ୍ୟସ୍ତ ଥିଲେ ଆଜି ସ୍ଥାନୀୟ ଲୋକ ଯେ 2 ଦିନ ପୁଣି ଅପେକ୍ଷା କରିବୁ ଏକ୍ସପର୍ଟ ଆସି ଭିଜିଟ୍ କରିବା ପାଇଁ ୱାଟର ରିସୋର୍ସେସର। ତେଣୁ ଆପଣ ଦେଖନ୍ତୁ, ଯେଉଁ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ଅଥରିଟି ହେଇଛି, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଅଛି, ପଲ୍ୟୁସନ ଡିପାର୍ଟମେଣ୍ଟ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଗୁଡ଼ାଏ ଯୋଜନା ତ ଅଛି, କିନ୍ତୁ ଏସବୁ କାର୍ଯ୍ୟକାରୀ ହେବା ଦରକାର।
ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ଇଏ ବର୍ତ୍ତମାନ ସମୟରେ କଥା ନୁହଁ, 2007 ଆଉ 2013ରେ ମଧ୍ୟ ସମାନ ପ୍ରକାର ଗୋଟିଏ ସ୍ଥିତି ପୁରୀରେ ଦେଖିବାକୁ ମିଳିଥିଲା, ଯେଉଁଠି ରାସ୍ତା ଧସେଇ ଯିବା, ଯେଉଁଠି ପୁରୀ ସହର ରୋଡ ପ୍ରଭାବିତ ହେବା, ଏମିତି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଗୋଟିଏ ପ୍ଲାନ୍ କରାଯାଇଥିଲା ଯେ ସମୁଦ୍ର କେଉଁଭଳି ଭାବରେ ଅଧିକରୁ ଅଧିକ କ୍ଷୟକ୍ଷତି ନ ଘଟାଇବ ସେ ବାବଦରେ ପଦକ୍ଷେପ ନେବା। ଦୁଇଟି ଯାକ ପ୍ରସଙ୍ଗକୁ ଗୋଟିଏ ପ୍ରସଙ୍ଗରେ 7 9 ବର୍ଷ ହୋଇଗଲାଣି, ଆଉ ଗୋଟିଏ ପ୍ରସଙ୍ଗରେ 3 ବର୍ଷ ହୋଇଗଲାଣି। ଆମେ କହିପାରିବା କି ଯେ ସମୁଦ୍ର କୂଳ ୟାକୁ ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ସମୁଦ୍ର ମାଡ଼ି ଆସିବାକୁ ସରକାର ଚିନ୍ତା କରୁଛନ୍ତି, ତାକୁ କେମିତି ରୋକାଯାଇ ପାରିବ ତା ବାବଦରେ ଅଲ୍ଟରନେଟିଭ ପ୍ରକୃତରେ ବ୍ୟବସ୍ଥା କ'ଣ ଅଛି ସେ ବାବଦରେ ଚିନ୍ତା କରାଯାଇ ପାରିନାହିଁ?
ଦେଖନ୍ତୁ, ଆପଣ ଯଦି ସେଇ କଥା ଦେଖିବେ, ଯେତେବେଳେ ସଚିବାଳୟରେ ରିଭ୍ୟୁ ହୁଏ, ଏଇ ମାସେ ତଳେ ରିଭ୍ୟୁ ହେଉଥିଲା, ମୁଁ ରିପୋର୍ଟିଂ କଲାବେଳେ ଯେତେବେଳେ ପିଡି ଆସିଥିଲେ ଆଉ ଏଇ ଯେଉଁ କୋଷ୍ଟାଲ ମ୍ୟାନେଜମେଣ୍ଟ ଅଥରିଟିର, ତ ସେ ପଟ୍ଟନାୟକ ସାର୍ କହୁଥିଲେ ଯେ ଆମେ 40 କିଲୋମିଟର ପାଇଁ ଧ୍ୟାନ ଦେଉଛୁ, ୱାର୍ଲଡରୁ ବିଭିନ୍ନ ଏକ୍ସପର୍ଟ ମାନଙ୍କର ଓପିନିଅନ ମଗାଉଛୁ, କନସଲଟାନ୍ସି କରୁଛୁ, 15 କୋଟି ଟଙ୍କା ତାକୁ ଦେଉଛୁ, କେମିତି କ'ଣ ସୁରକ୍ଷିତ ହେବ ଚିନ୍ତା କରୁଛୁ, ସବୁ ଠିକ୍ ଅଛି, ସୁରକ୍ଷା ନେଇ ଚିନ୍ତା ହେଉଛି। କିନ୍ତୁ ଆପଣ ଯଦି ଫିଲ୍ଡକୁ ଆସିବେ, ଗ୍ରାଉଣ୍ଡ ଜିରୋରେ ଦେଖିବେ, କିଛି ନାହିଁ। ପ୍ରଶାସନ ଏଠିକି ଆସିନି, ପ୍ରଶାସନର କେହି ଶାସନ କଳର ଆସିନାହାନ୍ତି, ଏକ୍ସେପ୍ଟ ଏମଏଲଏ କେହି ନାହାନ୍ତି।
କିଛି ବାଲି ପଡ଼ିନି, ପଥର ପଡ଼ିନି, କିଛି ହେଇନି। ଆପଣ ଯଦି ପୁରୁଣା କଥା ଦେଖିବେ, କୋକୋପାମ୍ ମଧ୍ୟ 7 ବର୍ଷ ତଳେ ହେଇଥିଲା, ସେତେବେଳେ ମଧ୍ୟ ଜିଓ ସିନ୍ଥେଟିକ୍ ଟ୍ୟୁବ୍ କଥା ଆଲୋଚନା ହେଇଥିଲା, ତା ବି ହେଇନି। କେବଳ ସେଇ ବାଲି ବସ୍ତା ସେଇ ଭିତରେ ଆଡ଼ଜଷ୍ଟମେଣ୍ଟ ହେଇ ରହିଛି। ତେଣୁ ଗୋଟେ ଆଜିର ମଡର୍ଣ୍ଣ ଟେକ୍ନୋଲୋଜିରେ ଯେଉଁଭଳି ଭାବରେ ଆମେ ସବୁ ସୁରକ୍ଷା, ଉପକୂଳ ସୁରକ୍ଷା ନେଇ ନେବା କଥା, ସେ ଦିଗରେ ନିଶ୍ଚିତ ବିଫଳ ହେଇଛେ। ଏହା ଘଟଣାସ୍ଥଳକୁ ଆସିଲେ ଜଣାପଡ଼ିଯାଉଛି।
ନିଶ୍ଚିତ ପକ୍ଷରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କର ବିଶଦ ସୂଚନା ପାଇଁ। ଇଏ ହେଉଛି ସବୁଠୁ ବଡ଼ କଥା ଯେ ଲଙ୍ଗ ଟର୍ମ ବେସିସରେ ଆମେ କ'ଣ ପଦକ୍ଷେପ ନେଇପାରିବା ସେ ବାବଦରେ ଆମେ ଚୁପ୍ ରହିଛେ। ଦୀର୍ଘମିଆଦୀ ଭାବରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ଆମେ ଚିନ୍ତା କରିପାରି ନାହିଁ। ବୋଧହୁଏ ସେଥିପାଇଁ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ସ୍ଥିତି ଆସିଛି ଯାହା ପୁରୀ ସହର ପାଇଁ ବିପଦ ଆଣୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ, ଇଏ ପ୍ରକୃତରେ ଆମର ଦୀର୍ଘମିଆଦୀ ଯୋଜନା କରିବାରେ ବିଫଳତା କି?
ନିଶ୍ଚିତ ରୂପେ ଆମକୁ ସମୁଦ୍ର ସତର୍କ କରାଇ ଦେଲାଣି। 1971 ମସିହାଠୁ ଆଜି ପର୍ଯ୍ୟନ୍ତ ଆମକୁ ସତର୍କ କରାଇ ସମୟ ସମୟରେ ଆମକୁ ଆହୁରି ଅଶନି ସଂକେତ ଦେଉଛି। ଏ ସବୁ ସତ୍ତ୍ୱେ ଆମମାନେ ଯେତେ ଗୁଡ଼ିଏ ଯୋଜନା କରିଛେ, ଏଥିପାଇଁ କୌଣସି ଗୋଟିଏ ଯୋଜନା କାର୍ଯ୍ୟକାରୀ ହେଇନି ଏବଂ ଟାଇମ୍ ଟୁ ଟାଇମ୍ ଆମକୁ କେଉଁ ଗୁଡ଼ିକ ଭନେରେବୁଲ ଏରିଆ ସେ ସମ୍ପର୍କରେ ଯେଉଁ ପୂର୍ବରୁ ସଚେତନ କରାଇବା କଥା, ଏପର୍ଯ୍ୟନ୍ତ ସେଭଳି ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ୟାର ଗୋଟେ ଚିରସ୍ଥାୟୀ ସମାଧାନ ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ପ୍ରକୃତରେ ସମ୍ଭବ କି? କାରଣ ଯେତେବେଳେ ଗ୍ଲୋବାଲ ୱାର୍ମିଂକୁ ନେଇକି ବିଶ୍ୱ ସ୍ତରରେ ଚିନ୍ତା କରାଯାଉଛି ଏବଂ G20 ସମିଟରେ ସମସ୍ତେ ଚିନ୍ତା କରୁଛନ୍ତି ଯେ ଗ୍ଲୋବାଲ ୱାର୍ମିଂ ଏକ ବଡ଼ ଧରଣର ବିପଦ ସାରା ବିଶ୍ୱ ପ୍ରତି, ସେଠି ଆମେ କେବଳ ଗୋଟିଏ ଗଛ ଲଗାଇବା ଦ୍ୱାରା ଏବଂ ନା ଗୋଟିଏ ଅଲ୍ଟରନେଟିଭ ବ୍ୟବସ୍ଥା କରିବା ଦ୍ୱାରା ଏହାର ମୁକାବିଲା କରିବା ଦରକାର? ଚିନ୍ତା ପ୍ରକୃତରେ କୋଉ ସ୍ତରରେ ହେବା ଦରକାର?
ଚିନ୍ତା ବିଶ୍ୱସ୍ତରରେ ତ ହବ, ସିଏ ଗୋଟିଏ କଥା, କିନ୍ତୁ ଏଠି ଆମେ ଯୋଉ 480 କିଲୋମିଟର ଭିତରେ ଆମେ ରହିଛେ, ଆମେ ଆମ ନିଜକୁ କିପରି ସୁରକ୍ଷିତ ରଖିପାରିବା, ଏଥିପାଇଁ ଆମେ କ'ଣ କରିବା ଆବଶ୍ୟକ ଗୋଟେ ସ୍ଥାୟୀ କ୍ଷେତ୍ରରେ, ଏଇଟା ଚିନ୍ତା ନାହିଁ।
ପ୍ରକୃତରେ ବାଲି ବସ୍ତା, ପଥର ବନ୍ଧ, ଜିଓ ସିନ୍ଥେଟିକ ଟ୍ୟୁବ, ଲୁହା ବାଡ଼, ଇଏ ପ୍ରକୃତରେ ସମସ୍ୟାର ସମାଧାନ କି?
ଶୁଣନ୍ତୁ, ଜିଓ ସିନ୍ଥେଟିକ ହଉ, ପଥର ବାଡ଼ ହଉ, ବାଲି ବସ୍ତା ହଉ, ଇଏ କରାଯିବା କିଛି ଅସୁବିଧା ନାହିଁ। କିନ୍ତୁ ତା ସତ୍ତ୍ୱେ ବା ତା ସହିତ ଗୋଟେ ଝାଉଁ ବଣ, ଏ ଯୋଉ ହେନ୍ତାଳ ବଣ, ଯୋଉଟା ପୂର୍ବେ ସମୁଦ୍ରକୁ ପଶିବାକୁ ଦଉନଥିଲା ଗାଁ ଭିତରକୁ, ସମୁଦ୍ରର ବାଲିକୁ ମଧ୍ୟ ଉଡ଼ିବାକୁ ଦଉନଥିଲା, ସେଭଳି ମଧ୍ୟ ଗୋଟେ ମାନେ 1.5-2 କିଲୋମିଟର ବ୍ୟାପୀ ଗୋଟେ ଅଞ୍ଚଳରେ ଶାନ୍ତ ଭାବରେ ଗୋଟେ ରହିବା କଥା, ଯାହାଦ୍ୱାରା ଯୋଡ଼େ କଥା ହେଇପାରିବ। ଗୋଟେ କଥା ହଉଛି ଆମର ଯୋଉ ଗରମ ହାୱା ଆସୁଛି, ପବନ, ତାକୁ ପ୍ରତିରୋଧ କରିହେବ। ଦ୍ୱିତୀୟ କଥା ହେଉଛି ସମୁଦ୍ରର ବାଲିକି ପ୍ରତିରୋଧ କରିହେବ। ତୃତୀୟ କଥା ହେଉଛି ସମୁଦ୍ରର ପାଣିକି ମଧ୍ୟ ପ୍ରତିରୋଧ କରିହେବ। ଏଇ ଯୋଉ ବ୍ୟବସ୍ଥାଟି କରାଯିବା ପାଇଁ ବିଭିନ୍ନ ସମୟରେ ଆଲୋଚନା ହେଇଛି, ଆଲୋଚନାଟି କେବଳ ଆଲୋଚନା ରହିଯାଇଛି। ତେଣୁ ଏ ସମ୍ପର୍କରେ ବିଶ୍ୱ ସ୍ତରରୁ, ଭାରତ ସ୍ତରରୁ ଏବଂ ଓଡ଼ିଶାରୁ ପ୍ରତି ସ୍ତରର ବ୍ୟକ୍ତିମାନଙ୍କୁ ଡାକି ଗୋଟେ ସ୍ଥାୟୀ ସମାଧାନର ପନ୍ଥା ନିର୍ଦ୍ଧାରଣ କରି ତା ପାଇଁ ଆମେ କାର୍ଯ୍ୟକ୍ରମ ନେବା।
ଓକେ, କିନ୍ତୁ ମୁଁ ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। କିଛି ବର୍ଷ ତଳେ କେନ୍ଦ୍ରାପଡ଼ାରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ସାତଭାୟାର ବିଭିନ୍ନ ଗାଁ ବର୍ତ୍ତମାନ ସମୟରେ ସମୁଦ୍ର ଗର୍ଭ ଭିତରକୁ ଚାଲିଗଲାଣି। ପେଣ୍ଠ ଉପରେ ସବୁଠୁ ଅଧିକ ବିପଦ ଅଛି ଏବଂ ବେଳେବେଳେ ସମୁଦ୍ର ମାଡ଼ି ଆସୁଛି, ଜନବସତି ମଧ୍ୟ ନିଶ୍ଚିହ୍ନ ହୋଇଯାଉଛି। ପୁରୀ ସହରରେ ସେଇ ସ୍ଥିତି ଆସିବାକୁ ଯାଉଛି କି ନା ଇଏ କେବଳ ବର୍ତ୍ତମାନ ସମୟରେ ଯେଉଁ ବର୍ଷା ଲାଗି ରହିଛି ତାର ପ୍ରଭାବ ଦେଖିବାକୁ ମିଳୁଛି, ସାମୟିକ ପ୍ରକ୍ରିୟା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଫରକ ରହିବନି?
କିଛି ବ୍ୟକ୍ତି କହୁଛନ୍ତି ପୁରୀ ସମସ୍ୟା ଦେଖି ଯେ ମଙ୍ଗଳା ନଦୀର ଘାଟ, ଏଇ ଯୋଉ ଇଏଟା ମୁହାଣଟା ବନ୍ଦ ହେଇଯାଇଛି, ସେଇଠି ଜଳ ନିଷ୍କାସନ ହେଇପାରୁନି ବା ଭିତରକୁ ଜଳ ଯାଇପାରୁନି, ତେଣୁ ଏଇ ସ୍ୱର୍ଗଦ୍ୱାର ପାଖରେ ଏ ସମସ୍ୟା ଦେଖାଦେଇଛି। ପ୍ରକୃତରେ ସମସ୍ୟାଟି ତା ନୁହେଁ। ପ୍ରକୃତରେ ସମସ୍ୟାଟି ହେଉଛି ବର୍ଷା ହେଇଛି ବା ଜୁଆର ଆସିବ, ଭଟା ହବ, ଏଇଟା ଗୋଟେ କଥା। କିନ୍ତୁ ପ୍ରକୃତର ସମସ୍ୟାଟି ହେଉଛି ଯେମିତି ରାଜନଗର ଅଞ୍ଚଳରେ ଘଟଣା ଘଟିଛି, ଯେମିତି ସାତଭାୟା ଅଞ୍ଚଳରେ ଘଟଣା ଘଟିଛି, ସେମିତି ଗୋଟେ ଅଶନି ବିପଦ ଆମର ମାଡ଼ି ଆସୁଛି ପୁରୀ ସହର ପ୍ରତି। ଇଏ ଗୋଟେ ଆମକୁ ପ୍ରାରମ୍ଭିକ ସତର୍କ ଘଣ୍ଟି।
ଇଏ ସାମୟିକ ନୁହଁ, ଇଏ ଦୀର୍ଘ ଭାବରେ ହୁଏତ ଦୀର୍ଘମିଆଦୀ ଭାବରେ ୟାର ଗୋଟିଏ ବଡ ଧରଣର ଇମ୍ପାକ୍ଟ ପୁରୀ ସହର ଉପରେ ପଡ଼ିବ।
ଇଏ ସାମୟିକ ନୁହେଁ। ନିଶ୍ଚୟ ଦୀର୍ଘମିଆଦୀ ଉପରେ ପଡ଼ିବ। ଏଇଟା ସ୍ୱତନ୍ତ୍ର ଭାବରେ ଆମର ବିଶ୍ୱସ୍ତରୀୟ ପରିବେଶବିତ୍ ମାନେ ଏବଂ ଦେଶସ୍ତରୀୟ ପରିବେଶବିତ୍ ମାନେ ଆମର ମୁମ୍ବାଇ ସହର, କଲିକତା ସହର, ପୁରୀ, ଏଇଭଳି କେତୋଟି ସହରକୁ ସେମାନେ ଆଖିଆକୁ ନେଇ ଚିନ୍ତା କରିଛନ୍ତି। ଏଗୁଡ଼ିକ ଗୋଟେ ବିପଦ ସତର୍କ ଘଣ୍ଟି ଭିତରେ ଅଛି। ତେଣୁ ଆମେ ଯେମିତି ସାତଭାୟା କଥା ଯୋଉ ଅବସ୍ଥା ଆସିଛି ବା ସେ ଯୋଉ ପେଣ୍ଠରେ ଯୋଉ ଭଳି ବୁଡ଼ିଛି ବା କେତୋଟି ଗାଁ ବୁଡ଼ିକି ରହିଛି, ସେଇଭଳି ଘଟଣା ଅଳ୍ପ ଦିନ ମଧ୍ୟରେ ପୁରୀ ସହରରେ ଯେ ନ ଘଟିବ, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ନିଶ୍ଚିତ ଭାବରେ ସମୟ ଆସିଛି ପ୍ରକୃତରେ ପୁରୀ ସହର ଉପରେ ଯେଉଁଭଳି ଭାବରେ ସମୁଦ୍ରର ଏକ ଆସନ ବିପଦ ଦେଖାଦେଇଛି ଏବଂ ପୁରୀ ସହର ମଧ୍ୟ ଅନୁମାନ କରାଯାଉଛି, ଆଶଙ୍କା ମଧ୍ୟ କରାଯାଉଛି ଯେ ସମୁଦ୍ରର ଆଁ ଭିତରକୁ ହୁଏତ ଚାଲିଯାଇପାରିବ ଏବଂ ସହର ପ୍ରତି ଏକ ବଡ଼ ଧରଣର ବିପଦ ସମୁଦ୍ର ନେଇ ଆସୁଛି। ତା ପୂର୍ବରୁ କମସେ କମ ଯଥେଷ୍ଟ ସଚେତନତାର ଆବଶ୍ୟକତା ରହିଛି ଏବଂ ଯାହାଫଳରେ ଯେଉଁ ବେଳାଭୂମି ନଷ୍ଟ ହୋଇଯାଉଛି, ଯେଉଁ ବେଳାଭୂମି ଖାଇଯାଉଛି ସମୁଦ୍ର, ତାକୁ କମସେ କମ ରୋକାଯାଇପାରିବ ଏବଂ ସରକାରୀ ସ୍ତରରେ ଆଜି ଯେଉଁ ସମୀକ୍ଷା
ଭନେରେବୁଲ ଏରିଆ କୋଉ ଗୁଡ଼ିକ ସେଗୁଡ଼ିକ ଚିହ୍ନଟ କରାଯାଇ ପଦକ୍ଷେପ ନିଆଯିବା।
ଚିହ୍ନଟ ଆମେ କେବଳ ଗୋଟିଏ ନର୍ମାଲ ବେସିସରେ କୁହାଯାଉଛି ଯେ 10% ଅଞ୍ଚଳ ଭଲନରେବୁଲ, ବିପଦ ସଂକୁଳ ଏରିଆ, ସେଇ 48 କିଲୋମିଟରକୁ ଲୋକେଟ୍ କରିବା ଏବଂ ସେଠି ପଦକ୍ଷେପ ନେବାର କମସେ କମ ଆବଶ୍ୟକତା ରହିଛି, ଯାହାଫଳରେ ହୁଏତ ଏଇ ଯୋଉ ଆସନ୍ନ ବିପଦକୁ ପ୍ରତିହତ କରାଯାଇପାରିବ ଏବଂ ଏଡ଼ାଇ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। ତ ପୁରୀ ସହର ପାଇଁ ଇଏ ହେଉଛି ସବୁଠୁ ବଡ଼ ବିପଦ, କିନ୍ତୁ ଅପରପକ୍ଷରେ ପପୁ ପମ୍ପମଙ୍କ ପାଇଁ ଆଜି ଥିଲା ଖୁସିର ଖବର। ଜାଣିବା ଏ ବ୍ରେକ୍ ପରେ।